ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଲୋକ କଥାରେ କୁହନ୍ତି, ପରଦେଶୀ ସହିତ ପ୍ରେମ କରିବା ହେଉଛି ଶୁଖିଲା ଘାସର ସହିତ ସମାନ। କାରଣ ଶୁଖିଲା ଘାସରେ ଯଦି ଶୀତ ଦିନେ ଆପଣମାନେ ଶୀତ ପୁଆଇବେ, ସେ ସଙ୍ଗେ ସଙ୍ଗେ ସୁଖ ପ୍ରଦାନ କରେ। ଆଉ ଶୁଖିଲା ଘାସ ଜଳିଯିବା ପରେ ଆଉ କୋଇଲା ହୁଏ ନାହିଁ। ଯେଉଁ ଦୁଃଖକୁ ସେଇ ଦୁଃଖ, ଯେଉଁ ଶୀତକୁ ସେଇ ଶୀତ। ଠିକ ସେଇ ପ୍ରକାର ପରଦେଶୀ ସହିତ ପ୍ରେମ କରିବା ଅର୍ଥାତ୍ ଯେଉଁ ବାଟୋଇ ସହିତ ଆପଣମାନେ ବନ୍ଧୁତା ସମ୍ପର୍କ କରିଥିବେ, ସେ ପରଦେଶୀ ଯେତେବେଳେ ଆପଣଙ୍କୁ ଛାଡ଼ି ଚାଲିଯିବ, ଯେଉଁ ଦୁଃଖକୁ ସେଇ ଦୁଃଖ। ତାଙ୍କରି କଥା ବାରମ୍ବାର ଏ କର୍ଣ୍ଣ ଗହ୍ୱରରେ ଗଞ୍ଜୁରିତ ହେଉଥିବ, ଆଉ ତାଙ୍କରି କଥା ବାରମ୍ବାର ଏ ଆଖି ଆଗରେ ନାଚି ଉଠୁଥିବ, ଏ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଉଥିବ ଆଉ ଆଖି ଆଗରେ ନାଚି ଉଠୁଥିବ। ଯେଉଁ ଦୁଃଖକୁ ସେଇ ଦୁଃଖ। ତେଣୁ କୁହନ୍ତି, ପରଦେଶୀ ସହିତ ପ୍ରେମ କରିବା ଶୁଖିଲା ଘାସର ସହିତ ସମାନ। ଆସନ୍ତୁ ଶୁଣିବା ଠାକୁର ଅଭିରାମ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ କଲିକତା ଶଙ୍କରାଳୟରୁ ଭକ୍ତ ଉଦ୍ଧାର କରିବା ପାଇଁ ଯାଇଥିଲେ, ପ୍ରଥମେ ବୈକୁଣ୍ଠଙ୍କୁ ଶଙ୍କରାଳୟରେ ଉଦ୍ଧାର କରିଲେ ଚତୁର୍ଥା ମୂର୍ତ୍ତି ରୂପ ଦର୍ଶନ ଦେଇ। ସେଇ ଶଙ୍କରାଳୟର ଚଟକଳ ରେ ରହୁଥିବା ଓଡ଼ିଆ ଶ୍ରମିକମାନେ ଠାକୁରଙ୍କ ସାନ୍ନିଧ୍ୟରେ ଆସି, ଠାକୁରଙ୍କ ସଂସ୍ପର୍ଶରେ ଆସି ଭକ୍ତମାନେ ଧୂଳି ମଳି ପରି ଅଙ୍ଗାଙ୍ଗୀ ଜଡ଼ିତ ହୋଇଯାଇଛନ୍ତି। ଠାକୁରଙ୍କ ସ୍ନେହରେ ଏତେ ନିବିଡ଼ତା ହୋଇଯାଇଛନ୍ତି, ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ କଥା ଶୁଣି ସେ ଆନନ୍ଦିତ ହେଉଛନ୍ତି। ଏହିପରି ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ କଲିକତା ଶଙ୍କରାଳୟରେ ରହୁଥାନ୍ତି, ଭକ୍ତମାନଙ୍କ ସହିତ ଅଙ୍ଗାଙ୍ଗୀ ଯେତେବେଳେ ଧୂଳି ମଳି ପରି ଭକ୍ତମାନେ ଠାକୁରଙ୍କ ସହିତ, ଠାକୁର ଭକ୍ତମାନଙ୍କ ସହିତ ନିବିଡ଼ତା ହେଇଯାଇଛନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେପରି ଗୋଟେକୁ ଛାଡ଼ି ଅନ୍ୟଟି ଚଳିପାରେ ନାହିଁ, ଠିକ ସେଇ ପ୍ରକାର ଠାକୁରଙ୍କ ସାନ୍ନିଧ୍ୟରେ ଆସି ଭକ୍ତମାନେ ଅଙ୍ଗାଙ୍ଗୀ ଏତେ ସ୍ନେହ ସମ୍ବନ୍ଧରେ ବାନ୍ଧି ହୋଇଯାଇଛନ୍ତି, ଠାକୁରଙ୍କୁ ଛାଡ଼ିବା ପାଇଁ ନାରାଜ ହୁଅନ୍ତି। ଦିନେ ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ କଲିକତା ଶଙ୍କରାଳୟରୁ ବୈକୁଣ୍ଠ ବାବାଙ୍କୁ କରମଳା ଅଭିମୁଖେ ଆସିବା ପାଇଁ ଭକ୍ତମାନଙ୍କୁ ଜଣେଇଲେ, ବର୍ତ୍ତମାନ ଏଇ ଆଧ୍ୟାତ୍ମିକ ପଥ ପ୍ରଦର୍ଶକ, ପ୍ରଥମ ପଥ ପ୍ରଦର୍ଶକ ହେଉଛନ୍ତି ବୈକୁଣ୍ଠ ବାବା, ଆଉ ତାଙ୍କୁ କରମଳା ଅଭିମୁଖେ ଯାତ୍ରା କରିବାକୁ ପଡ଼ିବ। ଯେତେବେଳେ ସେ ଓଡ଼ିଆ ଶ୍ରମିକ ଭକ୍ତମାନେ ଶୁଣିଲେ ଠାକୁରଙ୍କ ଠାରୁ, ସମସ୍ତେ ଶୁଣି ମ୍ରିୟମାଣ ହେଲେ। କହିଲେ, ଠାକୁର, ଆମକୁ ଛାଡ଼ି ଆପଣ ଚାଲି ଯାଆନ୍ତୁ ନାହିଁ, ଆପଣଙ୍କୁ ଛାଡ଼ି ଆମେ ରହିପାରିବୁ ନାହିଁ। ଠାକୁର ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ମୁଁ ଶୀଘ୍ର ଫେରି ଆସିବି, ତୁମେମାନେ କେହି ମନ ଦୁଃଖ କର ନାହିଁ, ମୁଁ 7 ଦିନ ଭିତରେ ଫେରି ଆସିବି, ଶୀଘ୍ର ଫେରି ଆସିବି। ଦର୍ଶକ ବନ୍ଧୁ, ଭକ୍ତମାନେ ମନ ଦୁଃଖ କରୁଥାନ୍ତି, ଠାକୁର ତାଙ୍କୁ ସାନ୍ତ୍ୱନା ଦେଇ ବୈକୁଣ୍ଠଙ୍କୁ ଧରି କରମଳା ଅଭିମୁଖେ ଯାତ୍ରା କରନ୍ତି। ଏପଟେ ଠାକୁର ଅଭିରାମ ପରମହଂସ ଦେବ ବୈକୁଣ୍ଠଙ୍କୁ କରମଳା ଆଣି ଆଶ୍ରମ ନୂଆ ଗଢ଼ି ତୋଳନ୍ତି। ସେପଟେ କଲିକତା ଶଙ୍କରାଳୟର ଓଡ଼ିଆ ଶ୍ରମିକ ଭକ୍ତମାନେ ଦିନ ପରେ ଦିନ ବାରମ୍ବାର ଠାକୁରଙ୍କ କଥାକୁ ଚିନ୍ତା କରି କିଏ ମନ ଦୁଃଖ କରୁଥାଏ, କିଏ ମ୍ରିୟମାଣ ହୋଇ ସେ କାନ୍ଦୁଥାଏ ଠାକୁରଙ୍କ କଥାକୁ ଚିନ୍ତା କରି। ଏହି ପ୍ରକାର ଗୋଟିଏ ସପ୍ତାହ ହୋଇଛି। ଗୋଟିଏ ସପ୍ତାହ ପରେ ସମସ୍ତେ ଏକତ୍ରିତ ହେଲେ ଭକ୍ତମାନେ। କହିଲେ, ସେଦିନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେପରି ଗୋପପୁରର ଗୋପୀ ଗୋପାଳ ମାନଙ୍କୁ କଥା ଦେଇ ଚାଲି ଯାଇଥିଲେ ମଥୁରାକୁ, ମଥୁରାରୁ ଆଉ ଫେରି ନାହାନ୍ତି, ସେଇ ପ୍ରକାର ଏଇ କଳି ଯୁଗରେ ଏଇ କୃଷ୍ଣ ଆମକୁ ତ ଆଉ ସେଇ ପ୍ରକାର କଥା ଦେଇ, ସାନ୍ତ୍ୱନା ଦେଇ ଦେଇ ଚାଲିଯିବେ କି? ଆଉ ଫେରିବେ ନାହିଁ? ଏଇ କଥାକୁ ସମସ୍ତେ ମନରେ କଥା ହୋଇ ସମସ୍ତେ କଲେ କଣ ନା, ଆମକୁ ଏପରି ବ୍ରତ କରିବାକୁ ପଡିବ, ଠାକୁରଙ୍କୁ କରମଳାରୁ ଏଇ ଶଙ୍କରାଳୟକୁ ଆସିବାକୁ ପଡିବ। ଯେପରି ମହାପ୍ରଭୁଙ୍କୁ ଭକ୍ତ ବଳରାମ ଦାସ କାଠ ନିର୍ମିତ ରଥରୁ ବାଲି ରଥକୁ ଡାକିଥିଲେ, ଆଉ ମହାପ୍ରଭୁ କାଠ ନିର୍ମିତ ରଥରୁ ବାଲି ରଥକୁ ଆସିଥିଲେ। ଆଉ ସେଦିନ ଦ୍ରୌପଦୀ ର ଡାକ ଶୁଣି ମହାପ୍ରଭୁ ଆସିଥିଲେ, ଗଜର ଡାକ ଶୁଣି ମହାପ୍ରଭୁ ବି ଯାଇଥିଲେ। ଆଜି ଆମକୁ ସେଇ ପ୍ରକାର ବ୍ରତ କରିବାକୁ ପଡିବ। ଏ ବ୍ରତ ହଉଛି ବିଶ୍ୱାସ ଭକ୍ତିର ସହିତ ଆମକୁ ବ୍ରତ କରିବାକୁ ପଡିବ। ଆଉ ବିଶ୍ୱାସ ଭକ୍ତିର ସହିତ ଠାକୁରଙ୍କୁ ଆମେ ଡାକିବା କରମଳାରୁ ଠାକୁର ଯେପରି ଶଙ୍କରାଳୟକୁ ଆସିବେ। କରିବାକୁ ପଡିବ କଣ? ସମସ୍ତେ କଥା ହୋଇ ଚାଲିଗଲେ ଶଙ୍କରାଳୟର ଷ୍ଟେସନ ଠିକ। ସେ ଷ୍ଟେସନ ଠାରେ ଏକ ଝାମ୍ପୁରା ବରଗଛ ମୂଳରେ ସମସ୍ତେ ବସିଲେ। ରବିବାର ଦିନ ନିତ୍ୟ କର୍ମ ସାରି ସମସ୍ତେ ବସିଛନ୍ତି। ଦର୍ଶକ ବନ୍ଧୁ, ନାମ ଚାଲିଛି ଠାକୁରଙ୍କର ନାମ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଏହିପରି ଅହର୍ନିଶି ଭଜନ ଚାଲିଛି। ରାତ୍ର ସମୟରେ ଠାକୁର ଆଉ ଶୋଉନାହାନ୍ତି। ବୈକୁଣ୍ଠ ବାବା ଏଇ ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ପରେ ଠାକୁରଙ୍କ ପାଖକୁ ଯାଇ କହିଲେ, ପ୍ରଭୁ, ଆପଣ କାହିଁକି ଶୋଉନାହାନ୍ତି ରାତି ସାରା? ନା ବୈକୁଣ୍ଠ ବାବା, କଣ କହିବି, ମା ପୌର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ଏଇ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର ପାଇଁ ଆଉ କିଛି ପାରିଷଦ ମାନେ ଆବଶ୍ୟକ ପଡୁଛି। ତେଣୁ ଶଙ୍କରାଳୟର ସେ ଭକ୍ତମାନେ, କିଛି ପାରିଷଦ ମାନେ ମତେ ବାରମ୍ବାର ଡାକୁଛନ୍ତି ତୁମ ସାଥିରେ ସାଥୀ ହେବା ପାଇଁ। ବୈକୁଣ୍ଠ ବାବା, ଆମେ ଯୋଉ ଆଶ୍ରମ, ସେ ଶାନ୍ତି ଆନନ୍ଦ ଆଶ୍ରମ ଗଢି ତୋଳି ଉଠିଛି ତୋଳିଛେ, ସେ ଆଶ୍ରମକୁ ସେଇମାନେ ଆସିବା ପାଇଁ ମତେ ଯିବାକୁ ପଡିବ। ତେଣୁକରି ରାତି ସାରା ମୁଁ ଶୋଇପାରୁନାହିଁ। ଭକ୍ତମାନେ ସେଇ ଶଙ୍କରାଳୟରେ ମତେ ଡାକୁଛନ୍ତି। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ରାତିରେ କହିଲେ, ରବିବାର ଦିନ ରାତିରେ, ସେପଟେ ସୋମବାର ଦିନ ସୂର୍ଯ୍ୟ ଉଦୟ ନ ହୁଅନ୍ତେ ଅନ୍ତର୍ଯାମୀ ନାରାୟଣ ଭକ୍ତର ଭାବରେ ଆବିର୍ଭୂତ ହୋଇଛନ୍ତି। ଭକ୍ତମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି, ଏଇଠି ଠାକୁର ଆସିଗଲେ ବୋଲି ସମସ୍ତେ ଆନନ୍ଦିତ ହୋଇ ଠାକୁରଙ୍କ ପାଦ ତଳେ ପଡ଼ିଛନ୍ତି, ସତ୍ୟନାରାୟଣ ସ୍ୱାମୀ ବୋଲି ଆନନ୍ଦିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଠାକୁରଙ୍କୁ ସମସ୍ତେ ଦେଖୁଛନ୍ତି ସକାଳୁ ସକାଳୁ ଶଙ୍କରାଳୟ ଷ୍ଟେସନ ସେ ଝାମ୍ପୁରା ବରଗଛ ମୂଳେ ସମସ୍ତେ ହାତ ଯୋଡ଼ି କାନ୍ଦି କହୁଛନ୍ତି, ଠାକୁର, ଆପଣଙ୍କର ଆମ କଥା ମନେ ପଡୁନଥିଲା? ଠାକୁର କହୁଛନ୍ତି, ତୁମେମାନେ ଯଦି ମତେ ଏପରି ବ୍ୟସ୍ତ ବିବ୍ରତ ବ୍ୟାକୁଳରେ ଡାକିବ, ମୁଁ ତ ଅନ୍ୟର କଥା କିଛି ବୁଝିପାରିବି ନାହିଁ। ମୁଁ କେଉଁଆଡେ ଆଉ ଅନ୍ୟ ଆଡେ ଯାଇପାରିବି ନାହିଁ। ସମସ୍ତେ ହାତ ଯୋଡ଼ି ନିବେଦନ କରୁଛନ୍ତି, ଠାକୁର, ଆପଣ ଆମକୁ ଆପଣାର କରିନିଅନ୍ତୁ, ଆପଣଙ୍କ ଶ୍ରୀଚରଣ ସ୍ଥାନ ଦିଅନ୍ତୁ। ଠାକୁର କହିଛନ୍ତି, ଭକ୍ତମାନେ, କେହି ବ୍ୟସ୍ତ ହୁଅ ନାହିଁ। ତୁମେମାନେ ସମୟ ବାହାର କରି କରମଳା ଯିବ। ଏବେ ମତେ ଅନ୍ୟ କାର୍ଯ୍ୟରେ ଯିବାକୁ ହବ। ଭକ୍ତବନ୍ଧୁ, ଠାକୁର ଶଙ୍କରାଳୟର ସେ ଓଡ଼ିଆ ଶ୍ରମିକ ଭକ୍ତମାନଙ୍କୁ କହି ତାଙ୍କ ପାଖରୁ ଯେତେବେଳେ ଆସିଛନ୍ତି, ଏପଟେ ଠାକୁର ଆସିଯାଇଛନ୍ତି ତାଙ୍କମାନଙ୍କ ପାଖରୁ, ଆଉ କେହି ଚଟକଳରେ ମନ ଦେଇନାହାନ୍ତି। ସେ ଓଡ଼ିଆ ଶ୍ରମିକ ଭକ୍ତମାନଙ୍କ ଭିତରୁ ପ୍ରଭାକର, ଚକ୍ରଧର, ଜଗନ୍ନାଥ କଣ୍ଡୁରୀ, ଏହିପରି ଓଡ଼ିଆ ଶ୍ରମିକ ଭକ୍ତମାନେ କିଛି ଦିନ ପରେ କରମଳାକୁ ଆସିଛନ୍ତି। ଆଉ କରମଳାକୁ ଆସି ଠାକୁରଙ୍କର ସାନ୍ନିଧ୍ୟରେ ଆସି ପରବର୍ତ୍ତୀ ସେଇ ପୂଜ୍ୟ ପ୍ରଭାକର ବାବା, ଚକ୍ରଧର, ଜଗନ୍ନାଥ ବାବା, କଣ୍ଡୁରୀ ବାବା ନାମରେ ନାମିତ ହୋଇଛନ୍ତି। ଆମେ ଯେଉଁମାନେ ଆଶ୍ରମର ଆପଣମାନେ ଶୁଣୁଛନ୍ତି, ଯୋଉ ପ୍ରଭାକର ବାବା, ଜଗନ୍ନାଥ ବା କଣ୍ଡୁରୀ ବାବା, ଏହିପରି କେତେ ପାରିଷଦ ମାନେ ଆସି ଠାକୁରଙ୍କ ସାନ୍ନିଧ୍ୟରେ ଆସିଛନ୍ତି ଆଉ ଠାକୁରଙ୍କ ଶରଣାପନ୍ନ ହୋଇ ଆଶ୍ରମର ସନ୍ନ୍ୟାସ ରୂପେ ଭେକ ପ୍ରାପ୍ତ ପାଇଛନ୍ତି। ଦର୍ଶକ ବନ୍ଧୁ, ଭଗବତ ରାଜ୍ୟ ପାଇଁ, ଏଇ ଆଧ୍ୟାତ୍ମିକ ରାଜ୍ୟ ପାଇଁ ବିଶ୍ୱାସ ଆଉ ବ୍ୟାକୁଳତା ଭଗବତ ରାଜ୍ୟର ଦୁଇଟି ହେଉଛି କଞ୍ଚି। ଆମ ଭିତରେ ଯଦି ବିଶ୍ୱାସ ବ୍ୟାକୁଳତା ଅଛି, ନିଶ୍ଚୟ ଭଗବାନଙ୍କୁ ଆମେ ପାଇପାରିବା। ପ୍ରତ୍ୟେକ ମନୁଷ୍ୟ ପାଇଁ ଏ ସଚ୍ଚା ପ୍ରେମ, ଏ ସଚ୍ଚା ବିଶ୍ୱାସ, ସଚ୍ଚା ବ୍ୟାକୁଳତା। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଦେବ କହିଲେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳ। ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି। ଅତି ବ୍ୟାକୁଳତା ଦରକାର ଭଗବତ ରାଜ୍ୟ ପାଇଁ। ଦୁଇଟି କଞ୍ଚି, ବିଶ୍ୱାସ ଆଉ ବ୍ୟାକୁଳତା। ଆମ ଭିତରେ ଯଦି ସେ ବିଶ୍ୱାସ ଅଛି, ଏଇ ହଉଛନ୍ତି ମୋର ସତ୍ୟନାରାୟଣ ସ୍ୱାମୀ। ଯେଉଁ ବ୍ରହ୍ମାଣ୍ଡରେ ଯୋଉ ପରମାତ୍ମାକୁ ଦେଖୁଛି, ସେ ମୋ ହୃଦୟରେ ଅଛନ୍ତି। ଏଇ ହୃଦୟରେ ସେ ପରମାତ୍ମାକୁ ମୁଁ ଶୟନ, ସ୍ୱପ୍ନ, ଜାଗରଣ ପ୍ରତି ମୁହୂର୍ତ୍ତରେ ମୁଁ ଚିନ୍ତନ କରିବି। ମୁଁ ତାଙ୍କୁ ସଚ୍ଚା ପ୍ରେମ କରିବି। ସେ ହିଁ ମୋର ସର୍ବସ୍ୱ। ସେଇ ମୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏ ବିଶ୍ୱାସ ଦରକାର, ଏ ବ୍ୟାକୁଳତା ଦରକାର, ଏ ଭଲ ପାଇବା ଦରକାର, ସଚ୍ଚା ପ୍ରେମ ଦରକାର। ଯଦି ବିଶ୍ୱାସ ଭକ୍ତିରେ, ବିଶ୍ୱାସ ଆଉ ବ୍ୟାକୁଳତାରେ ଆମେ ଯଦି ପରମାତ୍ମାକୁ ଡାକିବା, ଯେପରି ଶଙ୍କରାଳୟର ଓଡ଼ିଆ ଶ୍ରମିକମାନେ ଠାକୁର ଅଭିରାମ ପରମହଂସ ଦେବଙ୍କୁ ସେଦିନ କେତୋଟି ଘଣ୍ଟା ଭିତରେ ପ୍ରାପ୍ତ ହୋଇଥିଲେ। ଭକ୍ତ ବଳରାମ ଦାସ ମହାପ୍ରଭୁଙ୍କୁ କାଠ ନିର୍ମିତ ରଥରୁ ବାଲି ରଥକୁ ନେଇଯାଇଥିଲେ। ଦ୍ରୌପଦୀର ଡାକ ଶୁଣିଥିଲେ, ଗଜର ଡାକ ଶୁଣିଥିଲେ, ମୃଗୁଣୀର ଡାକ ଶୁଣିଥିଲେ। ଠିକ ସେଇ ପ୍ରକାର ବିଶ୍ୱାସ ବ୍ୟାକୁଳତାରେ ଯଦି ଆମେ ନିଶ୍ଚୟ ଡାକିବା, ଦର୍ଶକ ସଂସାରରେ ଯଦି ଆମ ଭିତରେ ଦୁଃଖ ଆସୁଛି, ଦୁର୍ଦିନ ଅବସ୍ଥା ଆସୁଛି, ନିଶ୍ଚୟ ସେଇ ପରମାତ୍ମା ପରମେଶ୍ୱରଙ୍କୁ ଆମେ ପାଇପାରିବା। ଏ ବିଶ୍ୱାସ ବ୍ୟାକୁଳତା ହେଉଛି ଆମ ପାଇଁ ଭଗବତ ରାଜ୍ୟର ଦୁଇଟି କଞ୍ଚି। ଏ କଞ୍ଚିକୁ ଧରି ଆମେ ଭଗବତ ପଥରେ ପଥିକ ହବା, ନିଶ୍ଚୟ ସେଇ ସତ୍ୟନାରାୟଣ ସ୍ୱାମୀ ଅଭିନବ ସୁନ୍ଦରକୁ ପାଇପାରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ପ୍ରସ୍ତୁତ ଭିଡ଼ିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଜି ପାଇଁ ଏତିକି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।